ସୃଙ୍ଖଳିତ ନିର୍ବାଚନ ପାଇଁ ଦକ୍ଷିଣାଞ୍ଚଳ ପୋଲିସର ତତ୍ପରତା। ଅପରାଧୀଙ୍କୁ ସାବାଡ଼ କରାଯିବ। ହେଲେ ପୋଲିସ ପାଇଁ ମୁଣ୍ଡବିନ୍ଧା ସାଜିଛି ଲାଲବାହିନୀ। ତେଣୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସମ୍ବେଦନଶୀଳ ବୁଥ୍ ଉପରେ ରଖାଯାଇଛି କଡ଼ା ନଜର।
ଆଉ ମାତ୍ର କିଛି ମାସ ପରେ ସାଧାରଣ ନିର୍ବାଚନ। ନିର୍ବାଚନ ସୁରୁଖୁରୁରେ ସରିବ, ଏହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଏବେଠୁ ପ୍ରସ୍ତୁତ ହେଲାଣି ଦକ୍ଷିଣାଞ୍ଚଳ ପୋଲିସ। ବୁଥରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବନି, ସାବାଡ଼ ହେବେ ଅପରାଧୀ। କ୍ରିମିନାଲଙ୍କ ତାଲିକା ପ୍ରସ୍ତୁତ ସରିଛି। ଜିରୋ ଟଲରେଟ୍ କ୍ରାଇମ୍ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। କ୍ରାଇମ୍ କଣ୍ଟ୍ରୋଲ ପାଇଁ ପୂରା ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ଅପ୍ରେଲ ହୁଏତ ଇଲେକ୍ସନ୍ ଆମେ ଆଶା କରୁଛୁ, ସେଥିପାଇଁ ଯେଉଁ ଭଲନେରେବିଲିଟି ବୁଥର ଅଛି କିମ୍ବା ମିସଚିଫ ମଙ୍ଗର ଅଛନ୍ତି, ଆଣ୍ଟି ସୋଶାଲ ଅଛନ୍ତି, ତାଙ୍କର ରିଭ୍ୟୁ, ତାଙ୍କ ଡାଟାବେସ୍ ମେଣ୍ଟେନ୍ କରିବାଟା, ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବାଟା, ବୁଥର ଫିଜିକାଲ ଭେରିଫିକେସନ୍ କରିବାଟା, ସେସବୁର ବ୍ୟବସ୍ଥା ଏସ୍ପି ମାନଙ୍କ ସହ ଡିସ୍କସନ୍ ଆଜି ହେଇଛି। ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତା ରିକ୍ୱାରମେଣ୍ଟ କ'ଣ ଅଛି, ସେ ଉପରେ ଆମେ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ମୁଭ୍ କରିବୁ, ସେ ଉପରେ ଡିସ୍କସନ୍ ହେଇଛି।
ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସାଜିଛି ଲାଲବାହିନୀ। ଗଞ୍ଜାମ, କନ୍ଧମାଳ, ଗଜପତି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଉପରେ ରଖାଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ଆରମ୍ଭ ହୋଇଗଲାଣି କମ୍ବିଂ ଅପରେସନ। କନ୍ଧମାଳରେ ଆବଶ୍ୟକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦରକାର ପଡ଼ିଲେ ଅଧିକ ଫୋର୍ସ ମୁତୟନ କରାଯିବ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥିତିକୁ ମୁକାବିଲା କରିବାକୁ ପ୍ରସ୍ତୁତ ପୋଲିସ। ଭୟଭୀତ ନ ହୋଇ ଅପରାଧୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସକୁ ଖବର ଦେଲେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କନ୍ଧମାଳ ଗୋଟେ ମାଓବାଦୀ ପ୍ରବଳ ଅଞ୍ଚଳ ଅଛି ଆଉ ଆମର ଅଲଗା ଚ୍ୟାଲେଞ୍ଜେସ୍ ଅଛନ୍ତି ନିର୍ବାଚନକୁ ନେଇକି, ପୋଲିସ ଫୋର୍ସର ମୁଭମେଣ୍ଟକୁ ନେଇକି ଆଉ ବୁଥରେ ଯେଉଁ ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ ତାକୁ ନେଇକି ଆମର ଅଲଗା ଚ୍ୟାଲେଞ୍ଜେସ୍ ରୁହେ। ଆଉ ତାକୁ ନେଇକି ଆମେ ସିନିୟର ଅଫିସର ସାଙ୍ଗରେ ଆଲୋଚନା କରିଛୁ।
କିପରି ଭାବେ ଆମେ ସଫଳ ଭାବେ ବୁଥ୍ ମ୍ୟାନେଜମେଣ୍ଟ କରିବା, ସେଥିପାଇଁ ବୁଥର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସିକ୍ୟୁରିଟି ମେଜର ପାଇଁ ଆମର ସବୁ ଏସ୍ଏସ୍ପି ମାନଙ୍କୁ ଡିରେକ୍ସନ୍ ଦିଆହେଇଛି। ଆମେ ଆକର୍ଡ଼ିଂଲି ସବୁ ଆଇଆଇସି ମାନଙ୍କୁ ଡିରେକ୍ସନ୍ ଦେଇକି ସବୁ ବୁଥ୍ ଗୁଡ଼ାକ ଫିଜିକାଲ୍ ଭେରିଫିକେସନ୍ କରିବୁ। ତ କେଉଁଠି ଲ ଆଣ୍ଡ ଅର୍ଡ଼ର କମ୍ପୋନେଣ୍ଟ ଅଛି, କେଉଁଠି ମାଓବାଦୀ କମ୍ପୋନେଣ୍ଟ ଅଛି, ଆଉ କେଉଁଠି ବୁଥ୍ ରିଗିଂର ପସିବିଲିଟି ଅଛି।
ଆଗାମୀ ସାଧାରଣ ନିର୍ବାଚନ ସମୟରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ କିଭଳି ଭାବେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ଚିନ୍ତାରେ ପୋଲିସ। ଆରମ୍ଭ ହୋଇଛି ମାନସ ମନ୍ଥନ ଆଉ କରାଯାଇଛି ବ୍ଲୁ ପ୍ରିଣ୍ଟ। ଏଥିରେ ପୁଲିସକୁ କେତେ ସହାୟତା ମିଳିପାରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।